ଠାକୁରମୁଣ୍ଡାଠାରେ ଲତା ମଙ୍ଗେସକରଙ୍କ ବିୟୋଗରେ ଶୋକସଭା। ସୁର ସମ୍ରାଜ୍ଞୀ ଲତା ମଙ୍ଗେସକରଙ୍କ ଫେବୃଆରୀ 6 ତାରିଖ ରବିବାର ସକାଳ ପ୍ରାୟ 8ଟା ସମୟରେ 92 ବର୍ଷ ବୟସରେ ନିଧନ ହୋଇଯାଇଛି। ତାଙ୍କ ବିୟୋଗରେ ଗଭୀର ଭାବରେ ମର୍ମାହତ ହୋଇ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାର ସମାଜସେବୀ ତଥା ଗୀତିକାର ପଦ୍ମଲୋଚନ ନନ୍ଦ ଏକ ଶୋକସଭା ଆୟୋଜନ କରିଥିଲେ। ରବିବାର ପୂର୍ବାହ୍ନ ପ୍ରାୟ 12ଟା ସମୟରେ ଠାକୁରମୁଣ୍ଡା ବଜାର ମଧ୍ୟରେ ଥିବା ହନୁମାନ ଛକଠାରେ ଗୀତିକାର ପଦ୍ମଲୋଚନ ନନ୍ଦଙ୍କ ସଭାପତିତ୍ୱରେ ଆୟୋଜିତ ଶୋକସଭାରେ ଅର୍ଜୁନ ବେହେରା, କଣ୍ଠରାମ ନାୟକ, ଦେବେନ୍ଦ୍ର ନାୟକ, ହୃଷିକେଶ ତ୍ରିପାଠୀ, ପ୍ରଶାନ୍ତ କର, କୁଞ୍ଜବିହାରୀ ନାୟକ, ଟିକା ଦାସ ତଥା ଅନେକ ଦେଶପ୍ରେମୀ ଉପସ୍ଥିତ ରହି ସ୍ୱର୍ଗତା ଲତା ମଙ୍ଗେସକରଙ୍କ ତୈଳଚିତ୍ରରେ ଧୂପଦୀପ ଦ୍ୱାରା ବନ୍ଦାପନା ପୂର୍ବକ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ ଏବଂ ଲତାଜୀଙ୍କ ଜୀବନୀ ଓ ସଙ୍ଗୀତ ଜଗତରେ ତାଙ୍କର ଅବଦାନ ବିଷୟରେ ଆଲୋକପାତ କରିଥିଲେ।